ମହାକାଳପଡ଼ାରେ ଏଥର ଯୁବ ନେତୃତ୍ୱ। 2024ରେ ବଦଳିବ ମହାକାଳପଡ଼ା ରାଜନୀତିର ସମୀକରଣ। ଲୋକେ ମନସ୍ଥ କଲେଣି, ଏଥର ଯୁବ ନେତାଙ୍କୁ ମିଳିବ ସୁଯୋଗ। ବିଗତ ଦିନରେ ମହାକାଳପଡ଼ାରେ କ୍ରମାଗତ ଭାବେ ଜିତି ଆସୁଥିବା ଅତନୁ ସବ୍ୟସାଚୀଙ୍କ ସଂଗଠନର ଦବଦବା କମି ଆସିଛି। କାରଣ ଅତନୁଙ୍କର ଏତେ ବର୍ଷ ଶାସନରେ ସନ୍ତୁଷ୍ଟ ନାହାନ୍ତି ମହାକାଳପଡ଼ାବାସୀ। ସାଧାରଣ ଜନତାଙ୍କୁ ଦେଇଥିବା ପ୍ରତିଶ୍ରୁତିର କୌଣସି କାର୍ଯ୍ୟ ହୋଇନାହିଁ, ଯେଉଁଥିପାଇଁ ଆଗାମୀ 2024 ନିର୍ବାଚନରେ ଦଳ ଦେବେ ନୂଆ ଯୁବ ନେତୃତ୍ୱ, ଯାହାକୁ ନେଇ ସ୍ଥାନୀୟ ଲୋକେ କୁହାକୁହି ହେଲେଣି। ଅନ୍ୟପଟେ ଅତନୁଙ୍କର ଏକାନ୍ତ ଅନୁଗତ ଚିତ୍ତରଞ୍ଜନ ଦାସ ଅତନୁଙ୍କ ଠାରୁ ଅଲଗା ହୋଇ ମହାକାଳପଡ଼ାରେ ନିଜର ଦବଦବା ଦେଖାଇଛନ୍ତି। ଲୋକମାନଙ୍କର ପ୍ରତ୍ୟେକ ସମସ୍ୟାରେ ଛିଡ଼ା ହୋଇ ସେ ସବୁର ସମାଧାନ କରିଛନ୍ତି, ଯେଉଁଥିପାଇଁ ଲୋକେ 2024 ନିର୍ବାଚନରେ ଚିତ୍ତରଞ୍ଜନ ଦାସଙ୍କୁ ବିଧାୟକ ରୂପରେ ଦେଖିବାକୁ ଚାହୁଁଛନ୍ତି। ସେଥିପାଇଁ ଦଳର ଉପର ମହଲର ଚିତ୍ତରଞ୍ଜନ ଦାସଙ୍କ ଉପରେ ହାତ ରହିଛି, ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି। 2024 ନିର୍ବାଚନରେ ଦଳ ଚାହୁଁଥିବା ଯୁବନେତା ଚିତ୍ତରଞ୍ଜନ ଦାସ ନୁହେଁ ତ, ଯାହାକୁ ନେଇ ଏବେ ମହାକାଳପଡ଼ାରେ ଜନତାଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।